ପ୍ରିୟାଂଶୁ, ପ୍ରିୟାଂଶୁ, କ'ଣ ହେଇଛି ତମର? ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ ଅଛ?
ମଣିଷ ତା ଜୀବନରେ ଅନେକ କିଛି ଭାବିଥାଏ, ବହୁତ କିଛି ସ୍ୱପ୍ନ ଦେଖିଥାଏ, କିନ୍ତୁ ତା ରିଅଲ୍ ଲାଇଫ୍ରେ ଘଟେ କିଛି ଅଲଗା, ଯାହା ଉପରେ ତାର ନିୟନ୍ତ୍ରଣ ନଥାଏ।
ହେଲେ ତମେ ହଠାତ୍ ଏମିତି କ'ଣ ପାଇଁ କହୁଛ ପ୍ରିୟାଂଶୁ?
ତମେ ଜାଣିଛ ନା ପ୍ରାପ୍ତି, ଆମ ଅନୁ ହିରୋଇନ୍ ହେବାକୁ ସ୍ୱପ୍ନ ସଜାଇଥିଲା।
ହଁ।
ଗୋଟେ ହିରୋଇନ୍ ହିସାବରେ ଅନୁ ଆମର ଏତେ ଫେମସ୍ ହେବାକୁ ଚାହୁଁଥିଲା ଯେମିତି। ଅପା, କ'ଣ ହେଇଛି? ତୁ ଟେନସନରେ ଥିଲା ଭଳି ଲାଗୁଛୁ।
ଆରେ ଅନୁ ଘରେ ନାହିଁ, କେଜାଣି ସକାଳୁ କୁଆଡ଼େ ଯାଇଛି।
ଅନୁ ଘରେ ନାହିଁ?
The number that you're trying to call is switched off.
ଅନୁ କୁଆଡ଼େ ଯାଇଛି? ତା ଫୋନ୍ ବି ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି।
ତମେ ମାନେ ତା ପାଇଁ ଟେନସନ୍ କାହିଁକି ହଉଛ? ଅନୁ ଯାଇ ଯାଇ ସେ କୋଉଠିକୁ ଯାଇଥିବ, କୋଉ ଗୋଟେ ସୁଟିଂ ପାଇଁ ଯାଇଥିବ। ଆଉ ଏମିତିରେ ବି ସେ ମୋତେ କାଲି ରାତିରେ କହୁଥିଲା ତାର ଆଜି କୋଉ ଗୋଟେ ଟିଭି ସିରିଏଲ ପାଇଁ ଅଡିସନ୍ ଅଛି। ମେ ବି ହେଇଥାଇପାରେ ସେ ସେଠିକୁ ଯାଇଥିବ। ଏତେ ଟେନସନ୍ କାହିଁକି ହଉଛ?
ଅନ୍ତରା, ତୁ ଏ କଥା ଆମକୁ ଏବେ କହୁଛୁ?
ଆରେ ଘର ଲୋକଙ୍କୁ କିଛି ନ ଜଣେଇ କିଏ କ'ଣ ଏମିତି ବାହାରକୁ ଯାଏ?
ମୁନ୍ନା ଭାଇ, ବହୁତ ଜୋରସେ ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଅଛି, ଜଲ୍ଦି ବାଢ଼ିଲ।
ଅନୁ, ମତେ ଆଗ କହ, ତୁ ଏତେ ସକାଳୁ କୁଆଡ଼େ ଯାଇଥିଲୁ?
ଆମକୁ କାହାକୁ କହିକି ଯାଇପାରିଲୁନି, ମନ ଇଚ୍ଛା ପଳେଇଗଲୁ ଘରୁ ବାହାରିକି।
ତୋ ଫୋନ୍ଟାକୁ କ'ଣ ପାଇଁ ସୁଇଚ୍ ଅଫ୍ କରି ରଖିଥିଲୁ?
ଭାଇ ଭାଇ ଭାଇ, ଟିକେ ଚିଲ୍ କର। ଅପା, ତୁ ତ ଟିକେ କୁଲ୍ ରହ। ବାଇ ଦ we, କିଛି ପ୍ରୋବ୍ଲେମ୍ ହେଇଛି? କ'ଣ ହେଇଛି?
ଅନୁ, ତୁ ମତେ ପ୍ରଥମେ କହ, ତୁ କୁଆଡ଼େ ଯାଇଥିଲୁ?
ୱେଲ୍, ସେ କଥା ମୁଁ କହିପାରିବିନି।
ବେଶୀ ଚାଲାକ ଦେଖାନା, କୁଆଡ଼େ ଯାଇଥିଲୁ କହ, ନହେଲେ ମାରିକି ତ ଗାଲ ଫଟେଇଦେବି।
ଅନୁ, ପ୍ଲିଜ୍, ତୁ କହ ନା କୋଉଠି ଥିଲୁ?
ଭାଇ, ମୁଁ ମୋର ଅଡିସନ୍ ପାଇଁ ଯାଇଥିଲି।
ଆମେ ସମସ୍ତେ ତୋ ପାଇଁ କେତେ ଟେନସନରେ ଥିଲୁ ଜାଣିଛୁ? ତୁ ଆମକୁ କହିକି ଯାଇପାରିଲୁନି?